ଜୟ ଜଗନ୍ନାଥ। ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ପରମ ଶ୍ରଦ୍ଧେୟ ଦିବଙ୍ଗତ ଜ୍ୟୋତିଷିଦାଙ୍କ ସହିତ ଶ୍ରୀ ଶ୍ରୀ ଠାକୁରଙ୍କର ଆଧ୍ୟାତ୍ମିକ ଆଲୋଚନାର ଧାରା ବିବରଣୀ ହିଁ ଜିଜ୍ଞାସା ଜିଜ୍ଞାସୁ ବିଷୟଟି ପାଠ କରିବା। ପ୍ରଶ୍ନକର୍ତ୍ତାଙ୍କ ବିଭିନ୍ନ ମାର୍ମିକ ପ୍ରଶ୍ନର ଉତ୍ତର ଦିଅନ୍ତି କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ର, ଅତି ସରଳ ସାବଲୀଳ ଭାଷାରେ ଓ ଆଧ୍ୟାତ୍ମିକ ରୁଚିରେ। ଜ୍ୟୋତିଷଦା ଠାକୁରଙ୍କୁ କହୁଛନ୍ତି, ଆଜ୍ଞା, ମୋର ଗୋଟିଏ କଥା ବୁଝିବାର ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହୁନା, କି କଥା କହିବେ? ଜାଣିଥିଲେ କହିବି। ଜ୍ୟୋତିଷଦା କହୁଛନ୍ତି, ଧର୍ମପଥରେ ତ ସମସ୍ତଙ୍କର ସ୍ୱାଧୀନ ଅଧିକାର ଅଛି, କିନ୍ତୁ ଯେଉଁମାନେ ଏ ମାର୍ଗରେ ଆସୁଛନ୍ତି ସେମାନଙ୍କୁ ଅନ୍ୟମାନେ ଲାଞ୍ଛିତ କରି କଥାବାର୍ତ୍ତା କରୁଛନ୍ତି କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏସବୁ ବଡ଼ ନିଗମ କଥା। ଜ୍ୟୋତିଷଦା କହୁଛନ୍ତି, ଏ କଥା କ'ଣ ନିଗମ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ନିଗମ। ସୃଷ୍ଟିରେ ସବୁ ହିଁ ନିଗମ, ଘଞ୍ଚ ଏବଂ ସବିସ୍ତୃତ। ଯେତେବେଳେ ମାୟା ବ୍ରହ୍ମରୁ ଦେହ ପଞ୍ଚବିଂଶତି ତତ୍ତ୍ୱ ନେଇ ତିଆରି ହେଉଛି, ସେତେବେଳେ ତା ମଧ୍ୟରେ ଅହଙ୍କାର ଶ୍ରେଷ୍ଠ ସ୍ଥାନ ଅଧିକାର କରୁଛି। ଜ୍ୟୋତିଷଦା କହୁଛନ୍ତି, ଅହଙ୍କାର କ'ଣ ପ୍ରତ୍ୟେକ ଗୁଣରେ ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ଅଛି। ସତଗୁଣରେ ସତଭାବ ଅହଂକାର, ରଜଗୁଣରେ ରଜଭାବ ଅହଂକାର ଏବଂ ତମ ଗୁଣରେ ତମ ଭାବ ଅହଂକାର ଅଛି। ଜ୍ୟୋତିଷଦା କହୁଛନ୍ତି, ସତଗୁଣରେ କିପରି ସତଭାବର ଅହଙ୍କାର ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତଗୁଣର ଅହଙ୍କାର ସତରୁ ଅଧିକ ସତ ଭଳି। ମନେକର ତୁମେ ଯାହା ଜାଣ, ଭକ୍ତି ଓ ବିନୟ ଭାବ ରହିଲେ ସତରୁ ଅଧିକ ସତ ଦ୍ରୁତତର ଗତିରେ ତମ ମଧ୍ୟରେ ଠୁଳ ହୁଏ। ଜୀବ ଭିତରେ ପରମାର୍ଥିକ ଭାବ ଯଦିଓ ଅହಂ ଦ୍ୱାରା ସତ ଅଧିଷ୍ଠାନ କରେ, କିନ୍ତୁ ତାହା ସହିତ ଭକ୍ତିଭାବ, କୋମଳ ସ୍ୱଭାବ, ବିନୟ ଗୁଣ ଇତ୍ୟାଦି ପୂର୍ଣ୍ଣ ଭାବେ ଆଧାର କ୍ରିୟା କରନ୍ତି। ଏସବୁ ଆଧାର ଜୀବ ସ୍ଥୂଳତଃ ଯୋଗମୁଦ୍ରା ଦ୍ୱାରା ଅଭ୍ୟାସ କର୍ମ ନ କଲେ ତା'ର ଜ୍ଞାନକୁ ଅହଙ୍କାର ବୁଡ଼ାଇ ରଖେ ଓ ସେ ସ୍ଥାନରେ ତମଗୁଣ ଆଧିପତ୍ୟ ବିସ୍ତାର କରେ। ଜ୍ୟୋତିଷଦା କହୁଛନ୍ତି, ତମଗୁଣ ବିସ୍ତାର ଲାଭ କରି କ'ଣ କରେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେକର ଶିଶୁଟିଏ ଜନ୍ମ ନେଲା, ଧୀରେ ଧୀରେ ଶରୀର ବଡ଼ ହେଲା। ଶରୀର ବଡ଼ ହେବା ସଙ୍ଗେ ସଙ୍ଗେ ପଣ୍ଡିତ ତତ୍ତ୍ୱ ଗୁଡ଼ିକ ବଳଶାଳୀ ହେଲା। ଫଳରେ ରଜତମ ମିଶ୍ରିତ ଭାବ ପିଣ୍ଡରେ ବଳଶାଳୀ ହୋଇ କାର୍ଯ୍ୟ କଲା। ଯେଉଁମାନେ ବାଲ୍ୟକାଳରୁ ଧର୍ମ ମାର୍ଗ ଅଭ୍ୟାସ ଯୋଗ ଅବଲମ୍ବନ କରନ୍ତି, ସେମାନଙ୍କ ଶରୀର ମଧ୍ୟରେ ସୁପ୍ତ ଥିବା ସତ୍ ଭାବ ଗୁଡ଼ିକ ଶୀଘ୍ର ଜାଗ୍ରତ ହୋଇଯାଆନ୍ତି। ସେହି ସତ ସ୍ୱଭାବ ସ୍ପଷ୍ଟ ବାରି ହୋଇଯାଆନ୍ତି। ଜ୍ୟୋତିଷଦା କହୁଛନ୍ତି, ସତ ସ୍ୱଭାବ ଦେଖାଇଲେ ବ୍ରହ୍ମଦର୍ଶୀ ହୋଇପାରିବା କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନା, କେବଳ ଏତିକିରେ ତାହା ସମ୍ଭବ ନୁହେଁ। ତାର ଆହୁରି ମଧ୍ୟ ସାଧନା ସୂତ୍ର ଅଛି। ସତବୃତ୍ତିର ବାସ୍ତବ କର୍ମାନୁଷ୍ଠାନ ତୋଳିଲେ ଯାଇ ହେବ। ଜ୍ୟୋତିଷଦା ପଚାରୁଛନ୍ତି, ଏସବୁ ସତଭାବ ସାଧୁସନ୍ଥ ବିଶ୍ୱାସ କିଭଳି ଜାଗ୍ରତ ହୁଏ? ଜୀବ ତ ଅବୋଧ, ଅଚେତନ ଓ ଜଡ଼ ବୁଦ୍ଧି ସମ୍ପନ୍ନ, ସେ ଧର୍ମପଥକୁ କିପରି ଆସେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୃହସ୍ଥ ଧର୍ମରେ ରହି ଗୁରୁ ଗ୍ରହଣ କରି ଯେଉଁମାନେ ଦୀକ୍ଷା ନେଇ ଛାଡ଼ନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ବାଲ୍ୟକାଳରୁ ଧର୍ମବିଶ୍ୱାସୀ ହୁଅନ୍ତି ଓ ସାଧୁ ସଙ୍ଗରେ ବସନ୍ତି। ପୂର୍ବଜନ୍ମର ବାସନା ନଥିଲେ ଜଣେ ଏ ଜନ୍ମରେ କିଛି ନ ଜାଣି ମଧ୍ୟ ଧର୍ମ ବିଶ୍ୱାସୀ ହୋଇପାରିବ ନାହିଁ। ଭାଗବତରେ ଅଛି ପରା, ଯାହାର ପୂର୍ବ ଭାଗ୍ୟ ବସେ ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ସଙ୍ଗରେ ବସିବା ପାଇଁ ପୂର୍ବଜନ୍ମର ସତ୍ ବାସନା ଆବଶ୍ୟକ। ଯାହା ଦେହରେ ସାଧୁତାର ଭାବ ଅଛି, ସ୍ଥୂଳତଃ ବାସ୍ତବ କ୍ରିୟା କଲେ ଧୀରେ ଧୀରେ ତାହା ସକ୍ରିୟ ହୋଇ ସତ୍ ସ୍ୱଭାବ ତୋଳେ। ଜ୍ୟୋତିଷଦା ପଚାରୁଛନ୍ତି, ବେଳେବେଳେ କେତେକ ପୁସ୍ତକରେ ଲେଖା ହୋଇଥିବାର ପଢ଼ିଛୁ, ଉତ୍ତମ ଗତି, ମଧ୍ୟମ ଗତି, ନିକୃଷ୍ଟ ଗତି, ଏସବୁ ଗତି କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୀନ, କୃମି, ସର୍ପ, କଚ୍ଛପ, ବୃକ୍ଷାଦି ତମ ଗୁଣର ନିକୃଷ୍ଟ ଗତି ବୋଲାଯାଏ। ଏସବୁ ତମ ଗୁଣର ଭାବରେ ଗତି କରନ୍ତି। ସୃଷ୍ଟିର କ୍ରମାନୁଯାୟୀ ଅଧମ ଗତି, ମଧ୍ୟମ ଗତି ଓ ଉତ୍ତମ ଗତି ଅଛି। କର୍ମାନୁଯାୟୀ ଜୀବର ଦେହ ପ୍ରାପ୍ତି ହୁଏ ଓ ତଦନୁସାରେ ସେ ଜୀବଦଶାରେ ଅଧମ, ମଧ୍ୟମ ଓ ଉତ୍ତମ ଗତି ଲାଭ କରେ। ଜ୍ୟୋତିଷଦା କହୁଛନ୍ତି, ଠାକୁରେ, ଆଲୋଚନାରେ ସନ୍ଦେହ ରହିଯାଉଛି। ଶ୍ରୀ ଶ୍ରୀ ଠାକୁର ହସିକି କହୁଛନ୍ତି, ତମେ ଧାରାବାହିକ ଭାବେ ବୁଝିବାକୁ ଅପେକ୍ଷା ନକରି ଭିନ୍ନ ଭିନ୍ନ ପ୍ରଶ୍ନ ଥୋଇ ଦେଉଛ, ସନ୍ଦେହ ରହିବ ନାହିଁ? ଜ୍ୟୋତିଷଦା କହୁଛନ୍ତି, ଆଚ୍ଛା, ପୂର୍ବର ବାସନା ଅନୁଯାୟୀ ଜଣେ ନାସ୍ତିକର ବିଶ୍ୱାସ ଜନ୍ମିବ କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାସ୍ତିକ ହେଲେ ମଧ୍ୟ ବ୍ରହ୍ମର ଅଂଶରୁ ଶରୀର ନେଇ ଆସିଛି, କିନ୍ତୁ ଭାବ ନାସ୍ତିକ ହୋଇଯାଇଛି। ଗୃହସ୍ଥ ଧର୍ମରେ ବୁଡ଼ି ରହିଲେ ଅବିଶ୍ୱାସ ଭାବ, ସନ୍ଦେହ ଓ ନାସ୍ତିକ ଭାବ ରହେ। ତା ମଧ୍ୟରେ ବିହିତ କିଞ୍ଚିତ୍ ଦେବାଦେବୀ ବିଗ୍ରହ, ମଠ, ମନ୍ଦିର ଓ ଧର୍ମାନୁଷ୍ଠାନ ପ୍ରତି ଟିକିଏ ଆସକ୍ତି ଆସିଲେ ଟିକିଏ ପ୍ରଣାମ କରିବା, ଫୁଲ, ଧୂପ ଇତ୍ୟାଦି ନେଇ ଦେବା ଦ୍ୱାରା ଭାବ ଉଦ୍ରେକ ହୁଏ। ଏହାଦ୍ୱାରା ଟିକିଏ ଟିକିଏ କୋଷ ସଂଗ୍ରହ କରି ଶରୀରର ମୃତ୍ୟୁ ପର୍ଯ୍ୟନ୍ତ ଜୀବର ଭାବ ଟାଣ ଓ ଶକ୍ତ ହୋଇଯାଏ। ଫଳରେ ପରବର୍ତ୍ତୀ ଜନ୍ମରେ ଆତ୍ମା ପିଣ୍ଡ ଧରି ଆସିଲେ ବାଲ୍ୟକାଳରୁ ଧର୍ମଧାରା ଗ୍ରହଣ କରେ। ତଥାପି ସେଥିରେ ମଧ୍ୟ ବିଶ୍ୱାସ ଅବିଶ୍ୱାସର କାରଣ ଥାଏ। ସନ୍ଦେହ ଥିଲେ ମଧ୍ୟ ସେହି ସନ୍ଦେହ ଭିତରେ ବିଶ୍ୱାସ ଭାବ ବେଳେବେଳେ ଆସୁଥାଏ। ଏହିପରି ଭଙ୍ଗା ଭଙ୍ଗା ଭାବରେ ଅଳ୍ପ ଅଳ୍ପ ବିଶ୍ୱାସ ଜାଗ୍ରତ ହେଲେ କ୍ରମ ପର୍ଯ୍ୟାୟରେ ଜୀବ ଦୃଢ଼ ବିଶ୍ୱାସୀ ହୋଇଯାଏ। ଜ୍ୟୋତିଷଦା କହୁଛନ୍ତି, ବିଶ୍ୱାସର ଭାବରେ କିଛି ସ୍ୱାର୍ଥ ଫଳ ହାସଲ କଲେ ଜଣେ କ'ଣ ହଠାତ୍ ବିଶ୍ୱାସୀ ହୋଇଯାଇପାରିବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜୀବର କାମନା ବାସନା ଜଡ଼ିତ ଫଳ ଯଥା ରୋଗ ଭଲ ହେବା, ଚାକିରି ହୋଇଯିବା, ହଠାତ୍ ଧନୀ ହୋଇଯିବା, ବ୍ୟବସାୟରେ ଉନ୍ନତି ହେବା, ପୁଅ ଝିଅ ବାହାଘର ହେବା ଇତ୍ୟାଦି ବଞ୍ଚିବା ବଢ଼ିବା କର୍ମଫଳର ଲାଭ ଯଦି ଠିକ୍ ହିସାବରେ ଚାଲିଲା, ତେବେ ସାଧୁସନ୍ଥଙ୍କୁ ବିଶ୍ୱାସ କରିବା ଏବଂ ଧର୍ମଧାରାରେ ଚଳିବା ସହଜ ହୋଇଯାଏ। ଏସବୁ ସାଧାରଣ ପ୍ରାଣୀଙ୍କ ପକ୍ଷେ ପ୍ରଯୁଜ୍ୟ। କାମ କାମନାରେ ବିଶ୍ୱାସ କରି ଏବଂ ଲାଭ ଫଳରେ ମନ ଦେଇ ଭଗବତ ସାନ୍ନିଧ୍ୟ ଲାଭ ଜଟିଳ ଅଟେ। ତେଣୁ ଭଗବତ ବିଶ୍ୱାସୀ ହୋଇଯିବା ଏତେ ସହଜ ନୁହେଁ। ଯତି ସିଧା ପଚାରୁଛନ୍ତି, କାମ କାମନା ବିଷୟା ଫଳରହିତ କ୍ରିୟା ଛାଡ଼ିବା ବ୍ୟକ୍ତି ଧରାପୃଷ୍ଠରେ ଅଛନ୍ତି କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାମନା ବାସନା କଥା ଅନେକ ଥର ଆଲୋଚନା ସତ୍ତ୍ୱେ ତମର ପୁଣି ସନ୍ଦେହ ରହିଯାଉଛି। ଯେଉଁ ବିଷୟା ବାସନାରେ କାମନାର ଫଳ ଆସୁଛି, ସେହି ଫଳ ସାତ୍ତ୍ୱିକ ବୃତ୍ତିରେ ନିୟୋଜିତ ହେଲେ ସତ୍ ଫଳ ପ୍ରାପ୍ତି ବା ତମର ଲକ୍ଷ୍ୟ ଚରମ ପ୍ରାପ୍ତି ମାନସିକ କାମନାକୁ ଚାଲିଆସିବ। ଜୀବ ଯେତେବେଳେ ଯୋଗ ଅଭ୍ୟାସ କରେ, କାମନା ରୂପକ ସତ୍ ଫଳ କେବେ ପ୍ରାପ୍ତ ହେବ ସେଥି ନିମନ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରିପାରେ ନାହିଁ। ତେଣୁ ସାଧନ କ୍ରିୟାରେ ଏହା ବାଧକ ସୃଷ୍ଟି କରେ। ତମର କାମ ପୁରୁଷାର୍ଥ ପ୍ରୟୋଗ ଭଗବତ କୃପା ଦୈବର ଅଧୀନ। ଏ କଥା ଆମେ ପରା ତମକୁ ପୂର୍ବରୁ ବୁଝାଇଛୁ। ଅଭ୍ୟାସ କର୍ମଯୋଗ କରିଚାଲ, ଧର୍ମଧାରାରେ ନିଷ୍ଠା ରଖ, ଦିନ ଗଣ ନାହିଁ। ଏହା କଲେ କର୍ମଯୋଗରୁ ପଛଘୁଞ୍ଚା ଦେବ। ତମର ଧର୍ମଧାରା ହେଉଛି ପ୍ରକୃତ ନିୟମ ଅନୁସାରେ ସତ୍ ମାର୍ଗର ସାଧନ ସୂତ୍ର ଧରି ଚାଲିବା। ସତ୍ କର୍ମଫଳ ଏହାଦ୍ୱାରା ତମ ପଛେ ପଛେ ଗୋଡ଼ାଇବ। ସଂସାରରେ ଜୀବ ମାତ୍ରେ ହିଁ କାମନା ବାସନାର ଶରୀର ଧରି ଆତଯାତ ହେଉଅଛି। କାମନା ନଥିଲେ ଇଚ୍ଛା ଆସିବ ନାହିଁ। ଇଚ୍ଛା ନ ଆସିଲେ କର୍ମ କରିପାରିବ ନାହିଁ। କର୍ମ ନ କଲେ ଫଳପ୍ରାପ୍ତି ନାହିଁ। ଏହି କାମନା ଜୀବ ଭେଦରେ ସତ୍, ରଜ, ତମ ତିନି ଭାଗରେ ବିଭକ୍ତ ହୋଇଛି। ଆମେ ଭାଗ ଭାଗ କରି ବାଛି ନେବା। ରଜତମ ଜନିତ କାମନାକୁ ଅଭ୍ୟାସ କର୍ମ ଦ୍ୱାରା ନିୟନ୍ତ୍ରଣ କଲେ ତାହା ସତ୍ ଗୁଣରେ ସାତ୍ତ୍ୱିକ କାମନାରେ ପରିଣତ ହୁଏ। ସାତ୍ତ୍ୱିକ କାମନାକୁ ବିନାଶ କଲେ ପରମାର୍ଥ ଯୋଗ ଲାଭ କରାଯାଏ। ଏତାଦୃଶ ସାଧନ ମାର୍ଗରେ କାମନା ବାସନା ବିଷୟା ଫଳ ରହିତ ଜୀବ ପୃଥିବୀରେ ଅତି ଅଳ୍ପ ସଂଖ୍ୟାରେ ଅଛନ୍ତି।